ବହୁତ ଲୋକ ମୋତେ ପଚାରିଛନ୍ତି, ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଭଲରେ ଥିଲ, ରାଜନୀତିକୁ କାହିଁକି ଆଇଲ? ତୃତୀୟ କଥା, ମୋ ଭିତରେ ଗୋଟେ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନଟି ମୁଁ ଆଜି ତାଙ୍କୁ ପଚାରିବି ସମସ୍ତଙ୍କ ସାମ୍ନାରେ, ତାହା ହେଉଛି ବ୍ୟାଜସ୍ତୁତି ହେଉଛି ସାହିତ୍ୟ, ଓଡ଼ିଆ ସାହିତ୍ୟର ଗୋଟେ ବହୁତ ବଡ଼ କଥା। ଯେମିତି ଆପଣମାନେ ଶୁଣିଥିବେ ଯେ କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କ ସବୁରି ବୋଲି ଜଗନ୍ନାଥଙ୍କୁ କୁହାଗଲା। କବି କହିଲେ ଗାଳି ଦେଇକରି ଭଲ ପାଇବାଟାକୁ ଅଜାଡ଼ି ଦେବା, ଗାଳି ଦେଇକରି ଭକ୍ତିଟାକୁ ଅଜାଡ଼ି ଦେବା, ଗାଳି ଦେଇକି ଗୋଡ଼ ତଳେ ପଡ଼ିଯିବାର ଯେଉଁ ଭାବନା, ସେ ବ୍ୟାଜସ୍ତୁତିରେ ସେ ଲେଖିବେ କି? ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ତାର ଉଦ୍ଦେଶ୍ୟ? ଏବଂ ବିଶେଷ କରି ଆମେ ଦେଖିଛୁ ସବୁବେଳେ କିଛି ଭିନ୍ନତା କରାଯାଏ ଆପଣମାନଙ୍କ ଦ୍ୱାରା।
ମୁଁ କିଛି କରେନି, ଯେଉଁମାନେ କରୁଛନ୍ତି ସେମାନେ କହିବେ। ମୋତେ ଡାକିଲେ ମୁଁ ଆସିଲି। ଗୋଟେ ଉତ୍ସବ ଭଳିଆ ହେଇଛି ଆଜି। କାର୍ଯ୍ୟକ୍ରମ ଅର୍ଗାନାଇଜର୍ସ କହିବେ, ତାଙ୍କୁ ପଚାରିଦିଅ। ମୋତେ ଖାଲି ଏତିକି କହିବା କଥା, ଲୋକମାନେ ଖୁସି ଅଛନ୍ତି, ଆନନ୍ଦରେ ଅଛନ୍ତି, ଆଉ ତମେମାନେ ଆସିଛ।
କ'ଣ ସାଧାରଣତଃ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସବୁବେଳେ କିଛି ନା କିଛି ସେ ଜାଣିବାକୁ ଚେଷ୍ଟା କରିଥାନ୍ତି, ସବୁବେଳେ କିଛି କିଛି ଆପଣଙ୍କର ଏଭଳି କିଛି
ହବ, ଅପେକ୍ଷା କରନ୍ତୁ, ମୋତେ ଷ୍ଟେଜକୁ ଗଲେ କରିବା।
ଶତପଥୀ, ଯାହାକୁ କି ଗୁରୁଜୀ ବୋଲି ସଚରାଚରେ ସମସ୍ତେ ମାନୁଛନ୍ତି, ଯେ ଜଣେ IPS officer ଥିଲେ ଏବଂ DG police ହେଇ ରିଟାୟାର୍ଡ଼ କଲେ, ଏବଂ ତା ସତ୍ତ୍ୱେ ତାଙ୍କର ଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଏବଂ ଏ ଆଧ୍ୟାତ୍ମିକ ଜ୍ଞାନ ଗୁରୁଙ୍କ ଆଶୀର୍ବାଦ ବିନା ଘଟିବା ସମ୍ଭବ ନୁହେଁ କୌଣସି ଜାଗାରେ ମଧ୍ୟ, ଯେକୌଣସି ପ୍ରକାର କଥା। ଏବଂ ଏ ଯେଉଁ ଗୁରୁ ଭାଗବତର କଥା ଆଜି ପଡ଼ିଛି, ସେ ଗୁରୁ ଭାଗବତଟା ଗୋଟେ ଏନସାଇକ୍ଲୋପିଡ଼ିଆ ବୋଲି ସେ କହୁଛନ୍ତି। ଏଇ କଥାଟି ଲୋକଙ୍କ ଭିତରେ ଯେତେ ପରିମାଣରେ ବ୍ୟାପ୍ତ ହେବ, ସେତେ ପରିମାଣରେ ଲୋକ ଆଧ୍ୟାତ୍ମିକବାଦୀ ହେବେ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ କଥା ଗୁଡ଼ାକ ସମାଜର କ୍ଷତି ସାଧନ କରୁଛି, ବ୍ୟକ୍ତିବିଶେଷର କ୍ଷତି ସାଧନ କରୁଛି, ଘର ଭାଙ୍ଗି ଦେଉଛି, ଭାଇ ଭାଇ ଭିତରେ ପଡ଼ୁନାହିଁ, ବା ସେ ଜନିତ ଯେତିକି ଅଛି ସବୁ ନକାରାତ୍ମକ କଥା ଗୁରୁ ଭାଗବତ ଦ୍ୱାରା ଦୂରୀଭୂତ ହେବ ବୋଲି ସେ କହୁଛନ୍ତି ଏବଂ ଗୁଡ଼ାଏ ଜାଗାରେ ମଧ୍ୟ ତା'ର ଫଳ ମିଳିଲାଣି ଲୋକଙ୍କୁ। ତେଣୁ ଆଜି ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଉତ୍ସବ ପାଳନ ହେଉଛି, ଏଇ କଥାକୁ ପୁଣି ଥରେ ସର୍ବସମ୍ମୁଖରେ ରଖିବା ପାଇଁ ଏକ, ଦ୍ୱିତୀୟରେ ତାଙ୍କୁ ଆଜି ଏଠି ସମ୍ମାନିତ କରି ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ସେ ପରମ୍ପରାଟାକୁ ଆଗକୁ ନେବାର ଗୋଟେ ପ୍ରଚେଷ୍ଟା କରିଛନ୍ତି। ଏବଂ ମୁଁ ମଧ୍ୟ ଏଥିରେ ଗୋଟେ କ୍ଷୁଦ୍ର ଜାଗାରେ ଅଛି, ଯେଉଁଥିରେ କି ମୁଁ କିନ୍ତୁ ଆଧ୍ୟାତ୍ମିକ କଥା ଆଜି ହେବି ନାହିଁ ଗୁରୁଜୀଙ୍କ ସାଙ୍ଗରେ। ବହୁତ ଲୋକ ଜାଣନ୍ତି ନାହିଁ ଯେ ଗୁରୁଜୀ ଯେତେବେଳେ ରେଭେନ୍ସା କଲେଜ ପାଠପଢ଼ା ସମୟ ଏବଂ ତା ପୂର୍ବରୁ କିଛି ସମୟ ତରୁଣ ବୟସରେ ଚମତ୍କାର ଢଙ୍ଗରେ ବ୍ୟଙ୍ଗାତ୍ମକ ଗପ ସବୁ ତାଙ୍କର ପ୍ରକାଶ ପାଉଥିଲା ଏବଂ ସେତେବେଳେ ଅନେକ ବିଚଳିତ ହୋଇପଡ଼ିଲେ ଯେ ଇଏ ପିଲା କିଏ ଲେଖୁଛି, ଯିଏକି ସେତେବେଳର ସବୁଥିରୁ ବଡ଼ ବ୍ୟଙ୍ଗ କଥାକାର, ଆଜି ପର୍ଯ୍ୟନ୍ତ ମୁକୁଟବିହୀନ ସମ୍ରାଟ ବୋଲି କହିବା, ଫତୁରାନନ୍ଦ, ରାମଚନ୍ଦ୍ର ମିଶ୍ର ଫତୁରାନନ୍ଦ ଯାହାଙ୍କୁ କୁହାଯାଏ, ତାଙ୍କ ଶୈଳୀରେ କିଏ ଲେଖୁଛି ଇଏ ଏତେ ଚମତ୍କାର ଭାବରେ? ଲୋକ ଯେତେବେଳେ ଜାଣିଲେ ଜଣେ ତରୁଣ ବୟସର ପିଲାକୁ ଲେଖୁଛି, ସେତେବେଳେ ଅନେକ ଗୁଞ୍ଜରଣ ସୃଷ୍ଟି ହେଇଥିଲା ଏବଂ ଚମତ୍କାର ଢଙ୍ଗରେ ସେ ଲେଖୁଥିଲେ। ମୁଁ ଆଜି ତାଙ୍କୁ ସାହିତ୍ୟର ସେ ଦିଗଟି ଆଡ଼କୁ ଯିବି ଏବଂ ଯାହା ତାଙ୍କୁ ଗୁରୁର ଉପାଧି ମିଳିଛି, ବିସ୍ତୃତ ଭାବରେ କୁହାଯିବାର କଥା ମିଳିଛି ଏବଂ ଗୁରୁ ଭାଗବତର କଥା, ଗୋପ୍ୟ ଅଗୋପ୍ୟ, ଏମିତି ଅନେକ ବହି ତାଙ୍କର ଅଛି। ମୁଁ ଆଜି ତାଙ୍କୁ ପଚାରିବି କିଛି ସମୟ ଧରି ଯେ କାହିଁକି ବ୍ୟଙ୍ଗ ସାହିତ୍ୟରୁ ସେ ଦୂରେଇ ଗଲେ? କାରଣ ସାହିତ୍ୟ ହେଉଛି ସମାଜର ହିତ ସାଧନ କରିବା ପାଇଁ। ଆଜି ସାହିତ୍ୟ ମାଧ୍ୟମରେ ମଧ୍ୟ ଯେଉଁ ଆଧ୍ୟାତ୍ମିକ ସାହିତ୍ୟ ସେ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ବ୍ୟଙ୍ଗ ସାହିତ୍ୟକୁ କାହିଁକି ଆସିପାରିନାହାନ୍ତି ନା ଫେରିବାକୁ ଚାହୁଁନାହାନ୍ତି? ତୃତୀୟ କଥା, ମୋ ଭିତରେ ଗୋଟେ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନଟି ମୁଁ ଆଜି ତାଙ୍କୁ ପଚାରିବି ସମସ୍ତଙ୍କ ସାମ୍ନାରେ, ତାହା ହେଉଛି ବ୍ୟାଜସ୍ତୁତି ହେଉଛି ସାହିତ୍ୟ, ଓଡ଼ିଆ ସାହିତ୍ୟର ଗୋଟେ ବହୁତ ବଡ଼ କଥା। ଯେମିତି ଆପଣମାନେ ଶୁଣିଥିବେ ଯେ କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କ ସବୁରି ବୋଲି ଜଗନ୍ନାଥଙ୍କୁ କୁହାଗଲା। କବି କହିଲେ ଗାଳି ଦେଇକରି ଭଲ ପାଇବାଟାକୁ ଅଜାଡ଼ି ଦେବା, ଗାଳି ଦେଇକରି ଭକ୍ତିଟାକୁ ଅଜାଡ଼ି ଦେବା, ଗାଳି ଦେଇକି ଗୋଡ଼ ତଳେ ପଡ଼ିଯିବାର ଯେଉଁ ଭାବନା, ସେ ବ୍ୟାଜସ୍ତୁତିରେ ସେ ଲେଖିବେ କି, ତାହେଲେ ଆହୁରି ବୋଧେ ଲୋକଙ୍କୁ ଛୁଇଁବ ବୋଲି ମୋର ଗୋଟେ ଛୋଟିଆ ଧାରଣା। ତେଣୁ ମୁଁ ଆଜି ସେଇ ଭୂମିକାରେ ଅବତୀର୍ଣ୍ଣ ହେଇଛି ଯେ ଯିଏ ସମସ୍ତଙ୍କୁ ବିଭିନ୍ନ କଥା, ଦେଖନ୍ତୁ, ବହୁତ ଲୋକଙ୍କ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି। ତେଣୁ ଆମେ ଆଜି ଯେଉଁ ସଂସ୍ଥା କରାହେଇଛି ତାଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କ ତରଫରୁ ଲୋକଙ୍କ ପାଇଁ ଏଇ କିଛି ପ୍ରଶ୍ନ ମୋର ଆଜି ତାଙ୍କ ପାଇଁ ଅଛି, ଯେଉଁଟାକି ମୁଁ ମଞ୍ଚରେ ତାଙ୍କୁ ପଚାରିବି।
ଗୋଟେ ଛୋଟିଆ ପ୍ରଶ୍ନ ଉଠୁଛି ଏଠି ଆଜ୍ଞା। ଗୋଟେ କଥାରେ ଅଛି, ଯାହା ନ ଦେଖିବ ନୟନେ ପରସ୍ତେ ନ ଯିବ ଗୁରୁ ବଚନେ। ତେଣୁ ସାଇବାବାଙ୍କ ଯଦି ଯେମିତିକି କହିଲେ ସେ ପ୍ରେରିତ ହେଇଛନ୍ତି ବା ଇଏ ହେଇଛନ୍ତି, ତ ସାଇବାବାଙ୍କୁ ତ ସେ ଦେଖିନାହାନ୍ତି।
ଇଏ ବଡ଼ ବିତର୍କିତ କଥାଟି ଆଜ୍ଞା। ଦେଖନ୍ତୁ, ଆମେ କେହି ରାମ, କୃଷ୍ଣ, କୌଣସି ପ୍ରକାର ଦେବତାଙ୍କୁ ଦେଖିନାହିଁ। ଜଗନ୍ନାଥଙ୍କୁ ମଧ୍ୟ ସଶରୀରରେ ଦେଖିଛନ୍ତି କିଏ? ସେତିକି ଜ୍ଞାନୀ, ଗୁଣୀ, ଭକ୍ତ ହେଲେ ଜଗନ୍ନାଥଙ୍କୁ ସାମ୍ନାରେ ଦେଖିପାରିବ ଗୋଟେ ଲୋକ। ସାଇବାବା ସେମିତି ଦେହଧାରୀ ଥିଲେ ଏବଂ ସାଇବାବାକୁ ଆପଣ ଭଗବାନ ବୋଲି ନ ମାନନ୍ତୁ, ସାଇବାବା ଜଣେ ସନ୍ଥ ଥିଲେ ବୋଲି ତ ମାନିବାରେ କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଏ ଜାତୀୟ ବିତର୍କ କରୁଛନ୍ତି, ଆମ ଶାସ୍ତ୍ର ଓଡ଼ିଆଏ ଗୋଟେ କଥାରେ ବିଶ୍ୱାସ ଆମେ କରୁ, ତାହା ହେଉଛି ଯେ ଆପଣ ଯଦି ଏଇଠି ଖଣ୍ଡେ କାଠ ରଖିକି ତାକୁ ମଧ୍ୟ ଠିକଣା ଭାବରେ ପୂଜା କରିବେ, ଆପଣ ହୃଦୟ ଅଜାଡ଼ି ଦେବେ, ସେ କାଠରୁ ମଧ୍ୟ ବିଭୂତି ବାହାରିବ, ସିଏ ମଧ୍ୟ ଫଳ ଦେବ। ପ୍ରତ୍ୟେକ ଠାକୁର ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଆପଣଙ୍କ ହୃଦୟରେ କେତେ ପ୍ରକାର ଭକ୍ତିଭାବ, କେତେ ପରିମାଣରେ ଭକ୍ତିଭାବ ଅଛି, ତା ଉପରେ ଆପଣ ରେଜଲ୍ଟ ପାଇବେ। ତେଣୁ ସିଏ ଯଦି ମାନୁଛନ୍ତି ଭଗବାନ ବୋଲି ସାଇବାବାଙ୍କୁ, ଆମର କିଛି ତ ଅସୁବିଧା ନାହିଁ। ଯିଏ ମାନୁନି ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଠି କୌଣସି ଜୋର ଜବରଦସ୍ତି ନାହିଁ ଯେ ନିର୍ଦ୍ଦିଷ୍ଟ ଠାକୁରଙ୍କୁ ମାନ ବା ନିର୍ଦ୍ଦିଷ୍ଟ ଗୁରୁକୁ ତମେ ମାନ। ଯାହା ପାଇଁ ଯିଏ ଠିକ୍। ସେଥିପାଇଁ ସବୁବେଳେ କୁହାଯାଏ, ଯେତେ ମତ ତେତେ ପଥ। ଆପଣଙ୍କର ବିଭିନ୍ନ ମତବାଦକୁ ନେଇକି ଭାରତୀୟ ସଂସ୍କୃତି ପରିପୃଷ୍ଟ ହେଇଛି। ଆମର ସବୁବେଳେ ଗୋଟେ କଥା ରହିଲା, ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମୋ ଘରେ ମୋ ବାପା ମା ମୋତେ ପୁଅ ବୋଲି କହୁଛନ୍ତି, ମୋ ଭାଇ ଭଉଣୀ ମୋତେ ଭାଇ ବୋଲି କହୁଛନ୍ତି, ମୋ ସ୍ତ୍ରୀ ମୋତେ ସ୍ୱାମୀ ବୋଲି କହୁଛି, ମୋ ଛୁଆମାନେ ମୋତେ ବାପା ବୋଲି ଡାକୁଛନ୍ତି। ମୁଁ କ'ଣ ଭିନ୍ନ ମଣିଷ କି? ମୁଁ ତ ସେ ଗୋଟେ ମଣିଷ। ତେଣୁ ଠାକୁରମାନଙ୍କ ସ୍ୱରୂପ ଗୋଟାଏ, ତାକୁ କିଏ କେଉଁ ରୂପରେ ଡାକିଲା। ଗୁରୁମାନଙ୍କ ସ୍ୱରୂପ ମଧ୍ୟ ଗୋଟାଏ, ଯଦି ସଦ୍ଗୁରୁ ହେଇଥିବେ ତାଙ୍କ ସ୍ୱରୂପ ଗୋଟାଏ, କିଏ କାହାକୁ ଗୁରୁ କଲା। ଆମେ ତ ସକଳ ଘଟେ ନାରାୟଣ ବୋଲି କହୁଛୁ ନା। ତେଣୁ ମୁଁ ମୋ ବାପାଙ୍କୁ ମଧ୍ୟ ଗୁରୁ କରିପାରିବି। ରାମକୃଷ୍ଣ ପରମହଂସ କହିଲେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କର ଗୁରୁ, ଗୁଡ଼ାଏ ଲୋକ ନାକ ଟେକିଲେ। ତେଣୁ ସିଏ ଯଦି ସେଠି ବି ନାରାୟଣ ଅଛନ୍ତି, ତାହେଲେ ମାନିବାରେ କ୍ଷତି କ'ଣ? ତେଣୁ ସିଏ ସାଇବାବାଙ୍କ ଭିତରେ ସେ ନାରାୟଣଙ୍କୁ ଦେଖିଥିବେ। ଦେହଧାରୀ ଆଉ ନଥିବା ମଣିଷ ଅବର୍ତ୍ତମାନରେ ମାନିବା ସତ୍ତା ତ କେଉଁଠି ଗୋଟେ ଅଛି। ତେଣୁ ମଣିଷ ଦେହଧାରୀ ଥିବା ଅବସ୍ଥାରେ ଯେତିକି କାମ କରିପାରେ, ଆମ ଶାସ୍ତ୍ର କହୁଛି ଦେହ ଯେତେବେଳେ ଚାଲିଯିବ ବେଶୀ କାମ କରିବ। ଇଏ ବିଶ୍ୱାସର କଥା ଆଜ୍ଞା। ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ତେଣୁକରି ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ବିଶ୍ୱାସ କରୁଛନ୍ତି, ଯିଏ ଯେଉଁ ଗୁରୁକୁ ବିଶ୍ୱାସ କଲା। ତେଣୁ ଆମେ କେବଳ କହୁଛୁ ଯେ ଠକି ହୁଅ ନାହିଁ, କୌଣସି ପ୍ରକାରର ବାବାମାନଙ୍କ ମୋହରେ ନ ପଡ଼ିକି। ଆମର ତ ସବୁବେଳେ ଜୟ ଜଗନ୍ନାଥ, ତେଣୁ ଜୟ ଜଗନ୍ନାଥ ଇଏରେ ଯିଏ ଚାଲିବ ତାକୁ ଆଉ କିଛି ଠକିବାର ଆବଶ୍ୟକତା ନାହିଁ।
ଆଜ୍ଞା, ଆପଣ ଜଗନ୍ନାଥଙ୍କର ଜଣେ ଭକ୍ତ, ଆଉ ପ୍ରାୟ ସବୁ ମାସରେ ଆମେ ଜାଣିଛୁ ଯେ ଆପଣ ମନ୍ଦିର ଯାଆନ୍ତି ଏବଂ ଦର୍ଶନ କରନ୍ତି ଜଗାଙ୍କୁ, ଅବଢ଼ା ନ ଖାଇଲେ ବାହାରନ୍ତିନି। ଇଏ କେଉଁଠି ନା କେଉଁଠି ଏଇ ଯେଉଁ ବାବାଙ୍କ ଭିତରେ ଆପଣ ନାହାନ୍ତି ବୋଲି ଆମେ କହିବା କି?
ମୁଁ କୌଣସି ବାବାଙ୍କ ଭିତରେ ନାହିଁ। ମୁଁ ଯେତେବେଳେ ହେଡ଼୍ ଅଫ୍ the department ସାଙ୍ଗରେ ଘନିଷ୍ଠତା କରିଛି, ମୁଁ ସେତେବେଳେ ଅନ୍ୟ ଅଫିସରଙ୍କ ପାଖକୁ ଯିବାର କୌଣସି ଆବଶ୍ୟକତା ପଡ଼େ ନାହିଁ। ମୋ ଗୁରୁ ମୋ ବାପା ଥିଲେ, 2008ରୁ ଚାଲିଗଲେଣି। ଏବଂ ମୋ ବାପା ମୋତେ କହିଥିଲେ, ସେଇ ହେଉଛି ତୋ ଗୁରୁ, ତାକୁ ଅନେଇଥିବୁ। ତେଣୁ ମୁଁ ଆଖି ବୁଜେ ଜଗନ୍ନାଥଙ୍କ ପାଖରେ ସବୁତକ ସରେଣ୍ଡର ବୋଲି ଗୋଟେ କଥା ଅଛି, ଆତ୍ମସମର୍ପଣ। ମୁଁ ଆତ୍ମସମର୍ପିତ ହେଇଯାଏ ଜଗନ୍ନାଥଙ୍କ ପାଖରେ। ସେଇ ବାଟ ଦେଖାନ୍ତି, ସେଇ ବିଦ୍ୟା ଦେଖାନ୍ତି, ସେଇ ବୁଦ୍ଧି ଦିଅନ୍ତି ଯେ କେଉଁ ବାଟେ ଯିବୁ। ବହୁତ ଲୋକ ମୋତେ ପଚାରିଛନ୍ତି, ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଭଲରେ ଥିଲ, ରାଜନୀତିକୁ କାହିଁକି ଆଇଲ? ମୁଁ ମୋ ଇଚ୍ଛାରେ ରାଜନୀତିକୁ ଆସିନାହିଁ ଆଜ୍ଞା। ବୋଧେ କେଉଁଠି ସେ କହିଲା ଏତିକି ଦିନ ତୋର ରାଜନୀତିରେ ଅଛି, ସେଇଥିପାଇଁ ଆସିଲି। କୌଣସି ଫାଇଦା ପାଇଁ ଆସିନାହିଁ, କୌଣସି କାମ କରିନାହିଁ। ମୁଁ ଗୋଟେ ସମୟରେ କିଛି ଦିନ ହଉ ପଛେ ଲେକ୍ଚରର ଥିଲି। କ'ଣ ତ ଗୋଟେ ପ୍ରେରଣା ହେଇଥିବ ଯେଉଁଥିରେ କି ମୁଁ ଅଭିନେତା ହେଇଗଲି। ତେଣୁ ସେମିତି ରାଜନୀତି, କାଲି ରାଜନୀତି ନଥାଇକି କାଲି ବୋଧେ ପ୍ରବଚନ ଦେଉଥିବେ, କେହି ଜାଣିନାହାନ୍ତି। ତେଣୁ ଯେଉଁଠି ତା ତ୍ୱୟା ହୃଷିକେଶ ହୃଦୟ ସ୍ଥିତି ନ ଯଥା ନିଯୁକ୍ତସ୍ମି ତଥା କରୋମି ହୃଷିକେଶ, ହେ ଜଗନ୍ନାଥ, ତୁମ ହୃଦୟରେ ନିବାସ କରି ତୁ ଯେମିତି କହୁଛୁ ମୁଁ ସେମିତି କରୁଛି, ମୁଁ ମୋ ହିସାବରେ କିଛି କରୁନାହିଁ। ତେଣୁ ମୋର ଆଜ୍ଞା ସକଳ ଜଗନ୍ନାଥ, ତାରି ପାଦ ତଳେ ମୁଁ ପଡ଼ିଛି। ମୋର ସବୁ ସରେଣ୍ଡର ସେଠି।
ତେଣୁ ସେ ଯେମିତି ବାଟ ବତେଇବ ସେମିତି ମୁଁ କରୁଛି।
ଆଜ୍ଞା, ଆଉ ଗୋଟେ କଥା ଉଠୁଛି ଯେ ଆପଣଙ୍କୁ ଗୋଟେ ନିଆରା ପରିଚୟ ପାଇଛନ୍ତି ଓଡ଼ିଶାରେ, ମାନେ ବ୍ୟଙ୍ଗ କରିବାରେ ଆପଣ ଗୋଟେ ସ୍ୱତନ୍ତ୍ର, ଏ ସ୍ଥାନ କିଏ ନେଇପାରିବେନି, ଯାହା ଜନମାନସରେ କୁହାଯାଉଛି। ଆଗାମୀ ଯେ ଦର୍ଶକମାନେ ଆପଣଙ୍କୁ ଦେଖିବେ?
ନିଶ୍ଚୟ ଦେଖିବେ, ନିଶ୍ଚୟ ଦେଖିବେ। ଇଏ କିଛି ଗୋଟେ କ'ଣ କହିବି ୟାକୁ, ଇଏ ଗୋଟେ ବାନପ୍ରସ୍ଥ ଯୁଗ ଭଳିଆ କଥାଟେ ପଡ଼ିଛି ମୋର। ତେଣୁ ମୁଁ ତ ପୁଣି ଫେରିବି ନା। ତେଣୁ ମୋର ବ୍ୟଙ୍ଗଟା ମୋ ହୃଦୟର ସବୁଥିରୁ ପାଖରେ। ବ୍ୟଙ୍ଗରେ ଯେତିକି କଥା ଦେଖନ୍ତୁ, ହାସ୍ୟ ଆଉ ବ୍ୟଙ୍ଗ ଭିତରେ ଗୋଟେ ଏକଦମ ଛୋଟିଆ ଥିନ୍ ଲାଇନ୍ ଅଛି। ହାସ୍ୟ ଭିନ୍ନ କଥା, ବ୍ୟଙ୍ଗ ଭିନ୍ନ କଥା। ବ୍ୟଙ୍ଗଟା ବେଳେବେଳେ ହାସ୍ୟ ଭଳିଆ ଲାଗୁଥାଏ, କିନ୍ତୁ ବ୍ୟଙ୍ଗ ହାସ୍ୟ ନୁହେଁ। ଯିଏ ସମାଲୋଚନା କରି ଜାଣେ ନା ଏବଂ ସେତିକି ସାହସ ଯାହା ପାଖରେ ଥାଏ, ସେ ହିଁ ବ୍ୟଙ୍ଗ କରିପାରେ। ମୋ ପାଖରେ ସାହସ ଅଛି, କିନ୍ତୁ କହିଲି ନା ପୁଣି ଇଏ ଗୋଟେ ବାନପ୍ରସ୍ଥ ଯୁଗର କଥା। ମୁଁ ଫେରିବି, ମୋ ଦର୍ଶକ ପାଇଁ ଫେରିବି। ମୋତେ କେହି ବନେଇ ନାହାନ୍ତି, ମୋତେ ଦର୍ଶକ ବନେଇଛନ୍ତି, ମୋ ଜଗନ୍ନାଥ ବନେଇଛନ୍ତି। ହଁ, ସେମିତି କିଛି କରିବାର ଯୋଜନା ଏବେ ମୁଁ କରିଛି, ନିଶ୍ଚିତ ଭାବରେ କରିବି ସେମିତି କିଛି କଥା। ସେଇଟା ଭାରି ଚମତ୍କାର ଥିଲା ଭାଷାକୁ ନେଇକରି, ସେଇଟା ଇମ୍ପ୍ରମ୍ପଚୁ ହେଇଥିଲା। ଏବଂ ସେମିତି ଆଉ କିଛି ଇଏ ମୁଁ ଏବେ ଚିନ୍ତା କରିଛି। ମୁଁ ତ ଆଉ ଲେଖାପଢ଼ା କରିକି କିଛି କରେ ନାହିଁ, ଛନ୍ଦି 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 ହେଇଯାଏ। ତେଣୁ କିଛି କଥା ଏବେ ଛନ୍ଦି ଛନ୍ଦି ହେଇ ଆସିଲାଣି, ଖାଲି ସେଇଟା ବାଢ଼ିବାର ପ୍ରୟାସ ଦର୍ଶକଙ୍କ ସାମ୍ନାରେ ହେବ। ଖୁବ୍ ଶୀଘ୍ର ଆପଣମାନେ ନିଶ୍ଚୟ ଦେଖିବେ କିଛି ସେମିତିଆ ଚମତ୍କାର କଥା, ଭଲ ଲାଗିବ ଯାହା ଲୋକଙ୍କୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।